ଆପଣ କ'ଣ ଜାଣନ୍ତି କେଉଁ ଦେବୀ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଘରର ଇଷ୍ଟ ଦେବୀ ଅଟନ୍ତି? ନମସ୍କାର, ଆଜି ଆମେ ଯାଇଥିଲୁ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶକ୍ତିପୀଠ ମା ନିଜବାଙ୍କେଶ୍ୱରୀଙ୍କ ମନ୍ଦିରକୁ। ଏହା ଦିଗପହଣ୍ଡି ଠାରୁ 19 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ 34 କିଲୋମିଟର ଦୂରରେ ଅବସ୍ଥିତ। ସାତ ପାହାଡ଼ ଘେରା କେରାଣ୍ଡିବାଳ ପାହାଡ଼ ଉପରେ ମାଙ୍କ ମନ୍ଦିର ରହିଛି। ମନ୍ଦିରର ଚାରିପାଖର ପରିବେଶ ଏବେ ମଧ୍ୟ ସବୁଜମୟ ଓ ଆଶ୍ଚର୍ଯ୍ୟ ଲାଗେ, ଏତେ ଉପରେ ମନ୍ଦିର କିପରି ନିର୍ମାଣ ହୋଇଛି। ସତେ ଯେପରି ପର୍ବତ ମଧ୍ୟରେ ପଦ୍ମଟିଏ ଫୁଟିଛି। ମହୁରୀ କାଳୁଆ ପରି ଏଠାରେ ମଧ୍ୟ ଢାଳ ଉପାଖ୍ୟାନ ରହିଛି। ଦେବୀ ଢାଳ ଫୋପାଡ଼ିଥିଲେ ଏବଂ ସେଠାରେ ମନ୍ଦିର ନିର୍ମାଣ କରାଗଲା। ମାଙ୍କ ପ୍ରତିମା ଆଗରେ ଏକ ବିରାଟକାୟ ହୁଙ୍କା ରହିଛି। ବୟସ୍କ ପୂଜକମାନଙ୍କ କହିବା ଅନୁସାରେ ସେଇ ହୁଙ୍କାଟି ମନ୍ଦିର ସ୍ଥାପନା ସମୟରୁ ହିଁ ରହିଛି ଏବଂ ଧୀରେ ଧୀରେ ହୁଙ୍କାର ଆକାର ବଢ଼ିବାରେ ଲାଗିଛି। ଆପଣ ମା ନିଜ ବାଙ୍କେଶ୍ୱରୀଙ୍କ ବିଷୟରେ ତ ଜାଣିଲେ, ଯଦି ସିଦ୍ଧ ବାଙ୍କେଶ୍ୱରୀଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ସେକ୍ସନରେ ଜୟ ମା ବାଙ୍କେଶ୍ୱରୀ ଲେଖିଦିଅନ୍ତୁ।